ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା, ଯେଉଁଥିରେ କି ପ୍ରଦର୍ଶିତ ହେଉଥିବା ଭିନ୍ନ ଭିନ୍ନ ଗାୟକ ଗାୟିକାମାନଙ୍କର ପରିବେଷିତ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ଆପଣମାନଙ୍କ ଆଗରେ ପ୍ରଦର୍ଶିତ କରିବାର ଏକ ନୂତନ ପ୍ରୟାସ। ତେବେ ଆସନ୍ତୁ ଦେଖିବା।
ଦିନକର କଥା, ଚନ୍ଦ୍ରଙ୍କର ସ୍ତ୍ରୀ ରୋହିଣୀ ଆକାଶରେ ଯୋଡ଼ିଏ ଚନ୍ଦ୍ର ଦେଖି ଦିନେ ଭ୍ରମରେ ପଡ଼ିଗଲେ। ଦେଖିଲେ, ସଖିଲ, ଏ ସଖୀ, ଆରେ ଦେଖିଲୁଣି? ଆରେ ଚାହିଁଲୁ ଚାହିଁଲୁ, ଆଜି ଆକାଶ ମାର୍ଗରେ ଯୋଡ଼ିଏ ଚନ୍ଦ୍ର।
ଇଏ ଆକାଶରେ ଦିଟା ଚାନ୍ଦ?
ଆରେ ଗୋଟିଏ ଚନ୍ଦ୍ର ତ ଯିଏ ସବୁଦିନ ଆକାଶରେ ଉଦୟ ହୁଅନ୍ତି, ସେ ହେଲେ ମୋ ସ୍ୱାମୀ ଚନ୍ଦ୍ର। ହେଲେ ଆକାଶରେ ଆଜି ଯୋଡ଼ିଏ ଚନ୍ଦ୍ର କାହିଁକି?
ଆଉ ଗୋଟାଏ ଚନ୍ଦ୍ର?
ହଁ।
ଜାଣିପାରୁନାହାନ୍ତି ନା କଣ?
ଆଜ୍ଞା, ସଖୀ ଜଣକ କହିଲେ, ଜେମା, ତମେ ଯୋଉ ଆକାଶରେ ଯୋଡ଼ିଏ ଚନ୍ଦ୍ର ଦେଖୁଛ, ପୂର୍ବ ଭାଗରେ ଯୋଉ ଚନ୍ଦ୍ର ତମେ ଦେଖୁଛ, ସେ ହଉଛନ୍ତି ତମ ସ୍ୱାମୀ ଚନ୍ଦ୍ର।
ଚନ୍ଦ୍ର।
ଆଉ ପଶ୍ଚିମ ଦିଗରେ ଯୋଉ ଚନ୍ଦ୍ର ତମେ ଦେଖୁଛ, ରାଜା ବେଣୁଙ୍କର କୀର୍ତ୍ତି ଚନ୍ଦ୍ର। ଆଜ୍ଞା, ତ ଚମକି ପଡିଲେ ରୋହିଣୀ। କହିଲେ, ସଖୀ, ନାରୀ ଜୀବନ, ନାରୀ ମନ, ହୁଏତ କେବେ କାଳ ଭ୍ରମରେ ରାଜା ବେଣୁଙ୍କର କୀର୍ତ୍ତି ଚନ୍ଦ୍ରକୁ ମୋ ସ୍ୱାମୀ ଚନ୍ଦ୍ର ବୋଲି ଭାବି ତାଙ୍କ ଆଡକୁ ମୋ ମନଟା କାଳେ ଆକୃଷ୍ଟ ହେଇପାରେ, ତେଣୁ ମୁଁ କଳଙ୍କିନୀରେ ଗଣା ହେଇଯିବି।
କଣ?
ଆଚ୍ଛା ସଖୀ, ଗଲ, ସେ କଳା ଘଡିଟା ଆଣିବ।
କଳା ଘଡିଟା?
ମାଲୋ।
ହଉ ହଉ।
ସଖୀ ଜଣକ କଳା ଘଡି ନେଇ ଆସିଲେ। ରୋହିଣୀ ଚିନ୍ତା କଲେ, କଳା ଘଡିରୁ କଳା ନେଇ କୀର୍ତ୍ତିଚନ୍ଦ୍ରଙ୍କ ବକ୍ଷରେ ବୋଳିଦେବି। ତେଣୁ ମୁଁ ଜାଣିବି ଯାହା ବକ୍ଷରେ କଳା ଦାଗ ଅଛି, ସେ ହଉଛନ୍ତି ରାଜା ବେଣୁଙ୍କର କୀର୍ତ୍ତିଚନ୍ଦ୍ର, ଆଉ ଯିଏ ହଉଛନ୍ତି ଶୁଭ୍ର ଧଳା, ସେ ହଉଛନ୍ତି ମୋ ସ୍ୱାମୀ ଚନ୍ଦ୍ର। ଏଇ କଥାକୁ ଚିନ୍ତା କରି ଆଜି କଳା ଘଡିରୁ କଳା ଆଣି ରୋହିଣୀ କରିଛନ୍ତି କଣ ନା, କୀର୍ତ୍ତିଚନ୍ଦ୍ର ବକ୍ଷର ବୋଳିବାକୁ ଯାଉଥିବା ଅବସ୍ଥାରେ କୀର୍ତ୍ତିଚନ୍ଦ୍ର ତ ହଉଛନ୍ତି ସ୍ଥିର, ଆଉ ଏ ଚନ୍ଦ୍ର ହଉଛନ୍ତି ଗତିଶୀଳ। ଏଇ ସମୟରେ ଗତିଶୀଳ ଚନ୍ଦ୍ର ଗତି କରି କରି ଆସୁଥିବା ସମୟରେ ଭ୍ରମର ରୋହିଣୀ କୀର୍ତ୍ତିଚନ୍ଦ୍ରଙ୍କ ବକ୍ଷରେ କଳା ଦାଗ ବୋଲିବେ କଣ, ନିଜ ସ୍ୱାମୀଙ୍କ ବକ୍ଷରେ କଳା ଦାଗ ବୋଳି ଦେଲେ। ଆଜ୍ଞା, ଚନ୍ଦ୍ର ଚମକି ପଡ଼ିଲେ, କହିଲେ, ରୋହିଣୀ, ରୋହିଣୀ, ଏ କଣ କଲ? କହିଲେ, ସ୍ୱାମୀ, ମୁଁ କଣ ଜାଣିପାରିଲି? ଆକାଶରେ ଆଜି ଯୋଡ଼ିଏ ଚନ୍ଦ୍ର ଦେଖି ମୋ ମନ ବିଚଳିତ ହେଇଗଲା। ମୁଁ ଭାବିଲି, ନାରୀ ଜୀବନ ନାରୀ ମନ, ଆପଣ ଯେମିତି ଦେଖିବା ପାଇଁ କୀର୍ତ୍ତିଚନ୍ଦ୍ର ବି ସେହିପରି ଦେଖିବା ପାଇଁ, ତେଣୁ କାଳେ ଭ୍ରମରେ ମୋ ମନଟା ତାଙ୍କ ଆଡକୁ ଆକୃଷ୍ଟ ହେଇଯିବ, ସେଥିପାଇଁ ଭାବିଥିଲି କଳା ଘଡିରୁ କଳା ନେଇ କୀର୍ତ୍ତିଚନ୍ଦ୍ରଙ୍କ ବକ୍ଷରେ ବୋଳିଦେବି। ହେଲେ କଣ ଜାଣିଥିଲି କୀର୍ତ୍ତିଚନ୍ଦ୍ରଙ୍କ ବକ୍ଷରେ ନ ବୋଳି ମୁଁ ଆପଣଙ୍କ ବକ୍ଷରେ ବୋଳିଦେବି ବୋଲି। କହିଲେ, ଲୋକେ ଯାହା ଭଲ ମନ୍ଦ ଆଚରନ୍ତି ପରେ, ଆଚରନ୍ତି ମାଲ, ଅବଶ୍ୟ ଫଳ ହିଁ ତାହା ନିଜର ଉପରେ, ଅବଶ୍ୟ
ଫଳ ତାହା ନିଜର ଉପରେ।
ଆଜ୍ଞା, ଯିଏ ଅନ୍ୟର ସବୁବେଳେ ଅମଙ୍ଗଳ ଚିନ୍ତା କରେ, ଅନ୍ୟକୁ ସବୁବେଳେ ଖାଲରେ ପକେଇବା ପାଇଁ ଚେଷ୍ଟା କରେ, ଅନ୍ୟକୁ ସବୁବେଳେ ଦୁଃଖ କଷ୍ଟରେ ଦେଖିବା ପାଇଁ ଭଲ ପାଏ, ସେ ନିଜେ ସେ ଆଜ୍ଞା ଖାଲରେ ପଡିଥାଏ। କେମିତି? ଅତି ବଡି ଜଗନ୍ନାଥ ଦାସ ସାତଲ୍ୟ ହଡି ମଠର ମହନ୍ତ, ପୁରୀ ଜିଲ୍ଲା, ଓଡ଼ିଆ ଭାଗବତରେ ଗୋଟିଏ ପଦ କହିଲେ। କଣ କହିଲେ? କହିଲେ, ଯେ ପାଞ୍ଚ ଥାଏ ଇଏ ପର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ୟାର କହିଲେ, ଯିଏ ଅନ୍ୟର ମନ୍ଦ ପାଞ୍ଚ, ଭଗବାନ ତାର ମନ୍ଦ ପାଞ୍ଚନ୍ତି। କେମିତି ଆଜ୍ଞା? ଗୋଟେ ଛୋଟିଆ କଥା କହୁଛି। କିଏ ତମର ମନ ଅଛି, ଆମେ ବାରବାଟୀ ଜଗନ୍ନାଥପୁର ପାଲା ଗାଇବା ପାଇଁ ଯାଇଥିଲେ ନାଇଁ କି ଆଜ୍ଞା? ସେଠି ଆଜ୍ଞା ଥାଏ ଆମର 3 ଦିନ ପାଲା। 2 ଦିନ ପାଲା ସରିଛି, ବର୍ଷା ସମୟ ଲୋ ମା, ପ୍ରବଳ ବର୍ଷା ହେଲା।
ଗଣେଶ ପୂଜାକୁ ଯାଇଥିଲେ।
ଆଜ୍ଞା।
ମନେ ପଡିଲା ଆଜ୍ଞା।
ପ୍ରବଳ ବର୍ଷା ହେଲା। ତେଣୁ ବର୍ଷା ହେଲା ଦିନରେ ଆଜ୍ଞା, ଦିନ ଠିକ 4ଟା ବେଳୁ ବର୍ଷା ଆରମ୍ଭ ହେଇଗଲା। ତେଣୁ ଏମିତି ବର୍ଷା ହେଲା, ଗାଁ ଦାଣ୍ଡରେ ସବୁ ପାଣିର ସୁଅ ଛୁଟିଲା ଲୋ ମା। ତେଣୁ ଯେତେବେଳେ ବର୍ଷା ଛାଡି ଯାଇଛି, ଲୋକମାନେ କଲେ କଣ ନା ଗାଁ ଦାଣ୍ଡ ଚାଲି ପାରୁନାହାନ୍ତି। ସେ ଗାଁ ଦାଣ୍ଡକୁ ଲାଗି ଜଣେ ମଉସାଙ୍କର ବାଡି ଖଳାଟିଏ ଥିଲା। ଲୋକମାନେ ଧୀରେ ଧୀରେ ସେଇପଟେ ଯିବାକୁ ଚେଷ୍ଟା କରୁଛନ୍ତି ବା ଯିବା ଆସିବା କଲେ। ବୁଢା ମଉସା ଜଣକୁ ଚିନ୍ତା କଲେ, କହିଲେ, ହେ ଗାଁ ଦାଣ୍ଡର ପାଣି ଚାଲିଲା ବୋଲି।
ଲୋକ ଗୁଡା କଣ ମୋ ବାରିପଟରେ ବାଟ କଲେଣି? କହିଲେ, ଦେଖିବା କେମିତି ମୋ ବାରିପଟେ ବାଟ କରିବେ। ମାଲ ଯୋଉ ବାଟ ଦେଇ ଲୋକମାନେ ଯିବା ଆସିବା କରୁଥିଲେ, ମଉସା ସମସ୍ତଙ୍କ ଅଜାଣତରେ ଗୋଟେ ବଡ ଗାତ ଖୋଳିଦେଲେ। ଗାତ ଖୋଳି ସେଥିରେ ନଡିଆ ବାଉଙ୍ଗାକୁ ପକାଇ ମାଟି ଚଲେଇଦେଲେ। କହିଲେ, ଯିଏ ଆସିବ ସିଏ ତ ଏଠି ପଡିବ, ଆଉ କେମିତି ମୋ ବାଡି ପଟେ ବାଟ କରିବ ମୁଁ ଦେଖିବି।
ଦେଖିବି, ଦେଖିବି, ଦେଖିବି କେମିତି ମୋ ବାଡି।
ମାଲ ମଉସା ଗାତ ଖୋଳି ନଡିଆ ବାଉଙ୍ଗା ପକାଇ ଆଜ୍ଞା ମାଟି ଚଲେଇ ଦେଇ ଯାଇ ତାଙ୍କ ଘରେ ଖୁସିରେ ବସିଲେ।
ଭାବୁଛନ୍ତି କଣ ମତେ?
କହିଲେ, ଦି ଚାରିଟା ଅଧରେ ଗଳି ପଡିଲେ ଆଉ ତ କେହି ବାଟ କରିବେନି। ଆଉ କିଛି ଘଣ୍ଟା ବିତି ଯାଇଛି, ହଠାତ୍ ଏଇ ସମୟରେ କେହି ଜଣେ ଡାକ ମାରିଲେ।
ପଚାରା ପଚାରା, ଘରେ ଅଛ?
ଆରେ କିଏ ରେ?
ପଚାରା।
କଣ ରେ କିରେ?
ତମ ବାରିରେ ଯୋଉ ନେଉଟିଆ ଶାଗ କରିଥିଲ, ତା ଦିଟା ଘର ଷେଣ୍ଢ ପଶି ଖାଉଛି।
ହଁ। କଣ?
ଦେଖ ଯାଅ।
ଷଣ୍ଢ?
ହଁ।
ଷଣ୍ଢ?
ହଁ।
ଡୋଇ!
ହଁ।
କିର୍, କିର୍, ଡୋଇ! High, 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 high.
ମାଲ ଷଣ୍ଢ ପଛରେ ଗୋଡଉ ଗୋଡଉ ମଉସାଙ୍କର ଆଉ ମନ ନାହିଁ ସେଠି ନିଜେ ଗାତ ଖୋଳିଥିଲେ ବୋଲି। ସେଇ ଗାତରେ ମଉସା ଜଣକ ପଡିଗଲେ। ବଡ ପାଟ ଡାକ ମାରୁଛନ୍ତି ମଉସା, ମଉସାଙ୍କର ପୁଅ।
ସୁକୁଟା ରେ!
ବାପା।
ସୁକୁଟା!
ବାପା।
ଇଏ ମୁଁ ଗାତ ଭିତରେ।
ବାପା।
ଇଏ ଗାତରେ।
ଆଜ୍ଞା, ଭାଇ ଜଣଙ୍କ ଗାତରୁ ଉଠାଇଲେ, ପଚାରିଲେ, ବାପା, ଆମ ବାଡିରେ ତ ଗାତ ନଥିଲା।
ହଁ।
ଆରେ, ଏଠି ଗାତ ଖୋଳିଲା କିଏ?
ବାପା ରେ।
ହଁ।
ଇଏ ଲୋକମାନେ ମୋରି ବାଡି ବାଟେ ଯିବା ଆସିବା କଲେ। ଇଏ ବାପା, ଇଏ ଶାଗ, ଇଏ ବାଇଗଣ ଏସବୁ ନଷ୍ଟ ହେଇଯିବ ବୋଲି ଗାତ ଖୋଳି ତାପରେ ନଡିଆ ଚାଚରା ପକେଇ ମାଟି ଦେଇଥିଲି। ମୁଁ କହିଲି ଗୋସେଇ ଖାଇ ୟାରି ଭିତରେ ସବୁ ପଡିବେ। ଇଏ ବାପା, ମୁଁ ଷଣ୍ଢ ଗୋଡ ଗୋଡ, ମୋର ଆଉ କଣ ବୟସ ଅଛି?
ନା।
ସେ ଗାତରେ ପଡିକି ବାପା ରେ।
କହିଲେ ଯେ ପାଞ୍ଚ ଥାଏ ପର ମନ୍ଦ ୟତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏର, ଯିଏ ମନ୍ଦ ପାଞ୍ଚ ଅନ୍ୟର, ଭଗବାନ ତା ପାଇଁ ମନ୍ଦ ପାଞ୍ଚନ୍ତି। ଗାତ ଖୋଳିଥିଲେ ମଉସା, ଲୋକମାନେ ପଡିବେ ବୋଲି ନିଜେ ସେ ଗାତରେ ପଡିଲେ। ସେହିପରି ଲୋମା ରୋହିଣୀ ଚିନ୍ତା କରୁଥିଲେ, କୀର୍ତ୍ତିଚନ୍ଦ୍ରଙ୍କ ବକ୍ଷରେ କଳା ଦାଗ ଦେବି। ହେଲେ ଭ୍ରମରା ନିଜ ସ୍ୱାମୀଙ୍କ ବକ୍ଷରେ କଳା ଦାଗ ଦେଇଦେଲେ। ରୋହିଣୀ କହିଲେ, ସ୍ୱାମୀ, ଭୁଲ ହେଇଗଲା, ଦେଖାନ୍ତୁ, ମୁଁ ଆପଣଙ୍କ ବକ୍ଷରୁ କଳା ଦାଗଟା ପୋଛି ଦଉଛି।
ଦେଖନ୍ତୁ, ମୁଁ ପୋଛି ଦଉଛି।
ଆଜ୍ଞା, ଚନ୍ଦ୍ର ଟିକେ ହସିଦେଲେ, କହିଲେ, ରୋହିଣୀ, ନା।
ଆଉ?
କାହିଁକି ଲୋ ମା?
କାହିଁକି?
ଆପଣ ମାନଙ୍କର ପଲ୍ଲୀ କବି ନନ୍ଦ କିଶୋର ବଳ ଗୋଟିଏ ପଦ ଲେଖିଲେ। କଣ କହିଲେ? କହିଲେ, ପ୍ରେମ ଉପହାର ଇଏ କଳଙ୍କ ହେଲେ ପ୍ରେମିକା ମନରେ ସୁଖ ଭଲରେ।
ପ୍ରେମିକା ମନରେ ସୁଖ।
ଏ ପ୍ରେମ ଜୀବି ବିନା ଆନକେ ବୁଝିଛି ମନ ତଳେ କେତେ ଦୁଃଖ ଭଲରେ।
ମନ ତଳେ କେତେ ସୁଖ।
ପଲ୍ଲୀ କବି ନନ୍ଦ କିଶୋର ବଳ କହିଲେ, ପ୍ରେମର ଉପହାରଟା କଷ୍ଟଦାୟକ ହେଲା ବି, କଳଙ୍କିତ ହେଲା ବି, ପ୍ରେମିକ ମାନଙ୍କ ମନକୁ ମାନେ ସୁଖ ଦେଇଥାଏ, ଆନନ୍ଦ ଦେଇଥାଏ, ତୃପ୍ତି ଦେଇଥାଏ। କେମିତି?
କେମିତି?
ଆସନ୍ତୁ, ଏଇ ପରିପ୍ରେକ୍ଷୀରେ ଆଉ ଗୋଟେ କଥା କହୁଛି। ଆପଣମାନେ ଜାଣିଥିବେ, କବିବର ରାଧାନାଥ ରାଓ ଆଉ ପ୍ରକୃତି କବି ଗଙ୍ଗାଧର ମେହେର, ଇଏ ଦୁଇ ଜଣ ହଉଛନ୍ତି ସମଯୁଗୀୟ କବି। ଯେତେବେଳେ ଆଜ୍ଞା ତପସ୍ୱିନୀ କାବ୍ୟ ଲେଖିଲେ କବି ଗଙ୍ଗାଧର ମେହେର, ଚିନ୍ତା କଲେ ରାଧାନାଥଙ୍କୁ ଏ ଗ୍ରନ୍ଥଟାକୁ ଟିକେ ଦେଖେଇବା।
ଦେଖେଇବା, ଦେଖେଇବା।
ଆଜ୍ଞା, ସେ ସମୟରେ ତ ଗାଡି ଘୋଡାର ସୁବିଧା ନଥିଲା। ତାପରେ ଖାଲି ପାଦରେ ସବୁ ଯେଉଁଠିକି ଯିବାକୁ ହେଲେ ଖାଲି ପାଦରେ ଯିବାକୁ ପଡୁଥିଲା। ତାପରେ ଏ ମେହେର ହଉଛନ୍ତି ଅତି ଗରିବ ଘରର ପୁଅ, ରାଧାନାଥ ହଉଛନ୍ତି ଭାରି ବଡ ଲୋକ, ବଡ ଘରର ପୁଅ। ମାଲୋ ମେହେର କରିଛନ୍ତି କଣ ନା, ତପସ୍ୱିନୀ କାବ୍ୟକୁ କାଖରେ ଯାକେ ଆଜି ଚାଲିଛନ୍ତି ମେହେର ରାଧାନାଥଙ୍କ ଘରକୁ। ଆଜ୍ଞା, ଏବେ ତ ଟେଲିଫୋନ ଯୁଗ ହେଇଗଲାଣି, ମୋବାଇଲ ମାଧ୍ୟମରେ ଜଣେଇ ଦଉଛି, ଆଜ୍ଞା, କାଲି ଏତିକିଟା ସମୟରେ ଆପଣଙ୍କ ଘରେ ଆମେ ଯାଇ ପହଞ୍ଚିବୁ।
ନାଇଁ, ଗାଧୁଆଳେ ଭଣଜା ଯିବ ମାନେ କରିବୁ ହେଲା।
ନାଇଁ କି? ଏବେ ତ ଆଜ୍ଞା ସବୁ ପ୍ରକାର ସୁବିଧା ହେଇଗଲାଣି, ସେ ସମୟରେ ତ ସେସବୁର ସୁବିଧା ନଥିଲା। ମେହେର ଆଜ୍ଞା ଚାଲି ଚାଲି ଖାଲି ପାଦରେ ଗଲେ ଲୋ ମା ରାଧାନାଥଙ୍କ ଘରକୁ। ସେତେବେଳକୁ ଆଜ୍ଞା ଦିନ 12ଟା ବାଜିଗଲାଣି। କୌଣସି ବଶତଃ ରାଧାନାଥ ରାଓ ଶୁଣିବାକୁ ପାଇଲେ ଯେ ମେହେର ତାଙ୍କ ଘରକୁ ଆସୁଛନ୍ତି। ଅତି ଆନନ୍ଦିତ ହେଇଗଲେ ରାଧାନାଥ।
ଡାକିଲେ, ପଦ୍ମା। କହିଲେ, ପଦ୍ମା।
କଣ ହେଇଛି?
ଆରେ ଜାଣିଛ, ଆଜି ବହୁତ ବଡ ଭାଗ୍ୟର କଥା।
କଣ କଣ?
ଇଏ ମେହେର ଆଜି ଆମ ଘରକୁ ଆସୁଛନ୍ତି।
କିଏ ଆଉଛନ୍ତି?
କେଡେ ବଡ କବି, ତାଙ୍କ ପାଦ ଆଜି ଆମ ଘରେ ପଡୁଛି। କମ ବଡ ସୌଭାଗ୍ୟ କଥା ନୁହଁ।
ନା, ନା, ନା।
ତମେ ଗୋଟେ କାମ କର।
କଣ କରିବି?
ତାଙ୍କର ଆତିଥ୍ୟ ସତ୍କାରର କୌଣସି ତ୍ରୁଟି ଯେମିତି ନ ରହେ।
ନା ବା, ତ୍ରୁଟି ହବ? ଏଇ ଚା ପରା ଏଇ ଆଣିକି ରଖିଛି, ଆସୁନାହାନ୍ତି, ମୁଁ ତାକୁ।
ତାହେଲେ ହେ ମୋର ପଣ୍ଡିତ ମଣ୍ଡଳୀ, ମେହେର ଆସି ପହଞ୍ଚିଗଲେ ଆଜ୍ଞା ରାଧାନାଥଙ୍କ ଘରେ। ରାଧାନାଥ କଣ କଲେ ନା, ଯଥାବିଧି ସମ୍ମାନ ଆଜି ପଦ୍ମା ଜଣେଇଲେ। କାହାକୁ ନା ମେହେରଙ୍କୁ। ଆସନ ପଡିଛି, ଆଜି ବସିଛନ୍ତି ରାଧାନାଥର ଏବଂ ବସିଛନ୍ତି ଗଙ୍ଗାଧର ମେହେର। ଏଇ ସମୟରେ ଏତେ ବଡ ଘରର ପୁଅ ହଉଛନ୍ତି ରାଧାନାଥ। କହିଲେ, ଆଜି ପୂଜାରୀ କି ଡାକ, ମେହେର ଆସି ପହଞ୍ଚିଗଲେ, ତାଙ୍କ ପାଇଁ କିଛି ଖାଦ୍ୟ ଯୋଗାଡ଼ କରିବାକୁ ପଡିବ, ନାଇଁ କି? ତାହେଲେ ଆଜ୍ଞା ଦୁଇ ବନ୍ଧୁ ବସିଛନ୍ତି। ପୂଜାରୀ ସେଇ ସମୟରେ ଆସି ପହଞ୍ଚିଗଲା। କହିଲା, ଆଜ୍ଞା, କଣ ରାନ୍ଧିବି?
ଆଜ୍ଞା, କଣ ରାନ୍ଧିବି ଡାକିଲେ ମତେ?
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଘରକୁ କୌଣସି ଅତିଥି ଆସିଥିବେ ମଉସା, ଅତିଥିଙ୍କ ସାମ୍ନାରେ ଆପଣ କେବେ ବରାଦ କରିପାରିବେ?
ନା।
ଅତିଥି ଖାଇବେ, ଏଇଟା ରାନ୍ଧ, ଏଇଟା ରାନ୍ଧ, କେବେ କହିପାରିବେ?
ନାଇଁ।
ଯାହା ନାଇଁ କି? ତାହେଲେ ତ ମେହେର ବସିଛନ୍ତି, ରାଧାନାଥ କେମିତି କହିବେ, ଏ ପୂଜାରୀ, ଏଇଟା ରାନ୍ଧ କି ସେଇଟା ରାନ୍ଧ?
ନା।
ଇଏ ତ ଜଣେ ମାଲକ କବି। ରାଧାନାଥ ଗୋଟେ ଠାର କବିତାଟି ଆଜ୍ଞା କହିଲେ।
ଆଜ୍ଞା ଠାରରେ, ହଁ, ଠାରରେ।
ଠାରର ଗୋଟେ କବିତା କହିଲେ, ଯୋଉଟା କି ରାନ୍ଧିବା ଜିନିଷ। କଣ ସେ?
କଣ?
ଠାର କବିତା ଆଜ୍ଞା। କହିଲେ, ପୂଜାରୀ, ମୁଁ ଯାହା କହୁଛି ଏଗୁଡାକ ସବୁ ଲେଖି ରଖ, ଆଉ ଏଗୁଡାକ ସବୁ ରାନ୍ଧିବ।
ଆଜ୍ଞା,
କଣ ରାନ୍ଧିବ?
କଣ?
କୁହନ୍ତୁ।
କହିଲେ, ରାମ କିବା ଅବତାର ହଇବ, ରାଜା ରାମ କିବା ଅବତାର ହଇବ, ଇଏ ଗନ୍ଧର୍ବ ରମଣୀ ସଙ୍ଗେ ମିଶିବ, ଇଏ ଶଶୀ ଠାରେ କାଶୁ କଳଙ୍କ ହରି, ଇଏ ମଧୁମାସର ବ୍ରଡି ଯୁକ୍ତ କରି, ଇଏ ଗୋଳକ ମହିଜ ଘନ ରସରେ, ଆରେ ଆଲୋକିତ ହେବ ପ୍ରେମ ରସରେ, ଆରେ ପରିବେଷଣ ଥିବେ ସୁରମଣି, ଦୂର କରିନେବ ନାସା ବସଣି। ଆଜ୍ଞା ଦେଖନ୍ତୁ,
କିଛି ବୁଝି ହଉନି।
ମାଲ ରାଧାନାଥ ତାଙ୍କର ପୂଜାରୀ କି ଡାକୁଛନ୍ତି। କହିଲେ, ଏଗୁଡା କହୁଛି ରାନ୍ଧିବା ଜିନିଷ, ତମେ ଲେଖିକି ରଖ।
ଆଜ୍ଞା।
କଣ ଆଜ୍ଞା?
କଣ ଆଜ୍ଞା?
ରାମ କିବା ଅବତାର ହୋଇବ। ପୂଜାରୀ, ବୁଝିପାରୁନ?
ବୁଝିପାରୁନି ଆଜ୍ଞା କିଛି।
ଆରେ ଶୁଣ।
ଆଜ୍ଞା।
ଆଜ୍ଞା, ଅର୍ଥଟା କଣ ଲୋ ମା?
କଣ?
କହିଲେ ରାମ।
ରାମ।
ରାମ ଶବ୍ଦର ଅର୍ଥ କଣ? ରାମ ହଉଛି ଆଜ୍ଞା ହରିଣ।
ହରିଣ, ହରିଣ।
ରାଧାନାଥ କହୁଛନ୍ତି, ରେ ପୂଜାରୀ, ହରିଣ ମାଂସ ହେଇପାରିବ କି?
ଆଜ୍ଞା, ଏତେ ବେଳ ହେଲାଣି।
ଆଉ ଯଦି ବିଳମ୍ବ ହେଲାଣି, ହରିଣ ମାଂସ ନ ହେଇପାରୁଛି, ତାହେଲେ କିବା ଅବତାର?
ଅବତାର।
ଭଗବାନଙ୍କର ପ୍ରଥମ ଅବତାର ଆଜ୍ଞା କଣ? ନା ମୀନ ବା ମାଛ। ମାଛ ତ ମିଳିପାରିବ?
ହଁ, ନିଶ୍ଚିନ୍ତ।
ତାହେଲେ ଠିକ ଅଛି, ବଜାରକୁ ଯିବ, ମାଛ ଆଣିବ, ତାକୁ କେମିତି ରାନ୍ଧିବ ମୁଁ ତମକୁ କହୁଛି, ଶୁଣ, ମନେ ରଖ। କହିଲେ ମାଛ ଆଣିବ, ତାକୁ ଭଲ ମଜାରେ କାଟି ଛଡେଇ ଧୋଇଦବ, ତାପରେ ତାକୁ କାଟିବ।
ତାପରେ କାଟିବି, ତାପରେ?
କାଟି ସାରିବା ପରେ ଗନ୍ଧର୍ବ ରମଣୀ ସଙ୍ଗେ ମିଶିବ।
କଣ କରିବି? ସେଇଟା କିଛି ବୁଝି ହଉନି।
ଆଜ୍ଞା, ଗନ୍ଧର୍ବ ରମଣୀ କିଏ?
ମାନେ?
ନା ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ସେଥିରେ ହଳଦୀ ଗୁଣ୍ଡ ପକେଇବ।
ହଁ, ଟିକେ ପକେଇବ।
ଆଉ କଣ ପକେଇବ? ଗୋଳକ ମହିଜ ଘନ ରସରେ। ଗୋଳକ ବଇଲା ସୋରିଷ ତେଲ, ମହିଜ ବଇଲା ଆଜ୍ଞା ଲୁଣ। କହିଲେ ଲୁଣ ପକେଇବ, ସୋରିଷ ତେଲ ପକେଇବ, ହଳଦୀ ଗୁଣ୍ଡ ପକେଇବ, ଭଲସେ ଗୋଳେଇ ଦବ।
ଗୋଳେଇ ଦେବି ଆଉ।
ତାପରେ ତାକୁ ଭାଜିବ। ଆଉ କେମିତି ରାନ୍ଧିବ?
କେମିତି ରାନ୍ଧିବି ସେଇ?
କହିଲା ଶଶୀ ଠାରେ କାଶୁ କଳଙ୍କ ହରି। ଆଜ୍ଞା, ଶଶୀ ଠାର।
ଠାର।
ଆପଣ ମାନେ ଜାଣିଥିବେ, ଆମର ବଣିଆ ଭାଇମାନଙ୍କର ଗୋଟେ ଠାର ଅଛି। ଠାର କଥା, ସୁନା ଯେତେବେଳେ ଆଜ୍ଞା କିଣା ବିକା କରନ୍ତି, ସେ ସବୁ ଠାରର ଗୋଟେ କଥା ହୁଅନ୍ତି। ମୁସଲିମ ଭାଇମାନଙ୍କର ଗୋଟେ ଠାର କଥା ଅଛି, ଗୋରୁ ବିକୁଥିବା ସମୟରେ ସେମାନେ ଠାରର କଥା ହୁଅନ୍ତି। ୟା ପାଲାବାଲାଙ୍କର ଗୋଟେ ଠାର କଥା ଅଛି ଆଜ୍ଞା, ଆଉ ଯୋଗୀ ମାନଙ୍କର ଗୋଟେ ଠାର କଥା ଅଛି। ସେଇପରି ଆଜ୍ଞା ଶଶୀ ଠାର ଗୋଟେ ଅଛି। ତାହେଲେ ଶଶୀ ଠାରରେ କାଶୁ କାହାକୁ କୁହାଯାଏ ଆଜ୍ଞା? ଆଳୁ। ଆଳୁକୁ ଶଶୀ ଠାରରେ କାଶୁ କୁହାଯାଏ। କହିଲେ ଆଳୁର କଳଙ୍କ କିଏ ନା ତାର ଚୋପା। ଶଶୀ ଠାରେ କାଶୁ କଳଙ୍କ ହରି, ମଧୁମାସର ବଢି ଯୁକ୍ତ କରି, ମଧୁମାସ ବା ଚୈତ୍ର ମାସର ବଢିକି ପକାଇ ସେଥିରେ ରାନ୍ଧିବ। ତରକାରୀଟା କେମିତି ହେଇଥିବା ଦରକାର?
କେମିତି?
ମାଲୋ, ଆପଣ ମାନେ ତ ସମସ୍ତେ ରୋଷେଇ କରୁଛନ୍ତି। ଶୁଣନ୍ତୁ ଆଜ୍ଞା, କେତେ ବଢିଆ କଥା ରାଧାନାଥ ତାଙ୍କ ପୂଜାରୀ କି କହୁଛନ୍ତି। କହିଲେ, ଏ ପୂଜାରୀ, ତରକାରୀ ରାନ୍ଧିବ ଯେ କେମିତିକା ଦେଖାଯାଉଥିବ ତରକାରୀ?
କେମିତିକା?
ନା ଆଲୋକିତ ହେବ ପ୍ରେମ ରସରେ। ସମସ୍ତେ କୁହନ୍ତି ଧର୍ମର ରଙ୍ଗ ହଉଛି ଆଜ୍ଞା ଧଳା। ମଉସା, କି ଦେଖିଛନ୍ତି କେବେ ଧର୍ମ ରଙ୍ଗ ଧଳା ବୋଲି? ଆଉ କୁହନ୍ତି ପାପ ରଙ୍ଗ ହେଲା କଳା। ପାପ ରଙ୍ଗ କଳା କିଏ ଦେଖିଛି? ସେଇପରି ପ୍ରେମର ଗୋଟେ ରଙ୍ଗ ଅଛି ଆଜ୍ଞା, ପ୍ରେମର ରଙ୍ଗଟା ହେଲା ଲାଲ। ରାଧାନାଥ କହିଲେ ପୂଜାରୀ, ତରକାରୀଟା କେମିତି ହବା ଦରକାର? ନା ଲାଲ ହେଇଥିବ। ଆଉ ତମେ ରାନ୍ଧିବ ଯେ ତମେ ପରସିବନି, ପରସିବେ କିଏ ନା ମୋ ସ୍ତ୍ରୀ ପଦ୍ମା। ତରକାରୀଟା ଭଲ ହେଇଛି କି ଖରାପ ହେଇଛି ମେହେର ଖାଉଥିବେ ଯେତେବେଳେ ଆମେ ଜାଣିବା କେମିତି? ନା ଦୂର କରି ନବ ନାସା ବସଣି। ମାଲ ତରକାରୀଟା ସ୍ୱାଦ ହେଇଥିଲେ ଯୋଉ ବାବୁ ଖାଉଥିବେ ଦେଖିବେ, ଯଦି ତରକାରୀ ଖାଇବା ସମୟରେ ସୁଡ଼କିନା କରି ନ ନିଅନ୍ତି, ନାକଟା ଯଦି ଉପରକୁ 2 ଇଞ୍ଚ ନ ଉଠେ, ଜାଣିବ ତରକାରୀ ଭଲ ହେଇନି। ତାହେଲେ ଆଜ୍ଞା ରାଧାନାଥ ସିନା କହିଦେଲେ ଠାରରେ, ପୂଜାରୀ କି ଭାବିଲେ ମେହେର କଥା ବୁଝିପାରିବେନି। ଆଜ୍ଞା, ମେହେର ତ ଜଣେ କବି, ସେ କାହିଁ ଏ କଥାଟା ବୁଝିପାରିବେନି? ମେହେର ବୁଝିନେଲେ। କହିଲେ, ଆଜ୍ଞା ଗୋଟେ କଥା କହିବି?
କଣ?
ରାଧାନାଥଙ୍କୁ କହିଲେ, ଗୋଟେ କଥା କହିବି? ନା କଣ? ନା ଆପଣ ମାଛ କରିବେ କି ମାଂସ କରିବେ ସେ କଥା ଆଜ୍ଞା ମୁଁ କହୁନି, ହେଲେ ଏତେ ସବୁ ଯୋଗାଡ଼ କରିବା ଭିତରେ ମୋ ପ୍ରାଣବାୟୁ ଟିକକ ଥିବ ବୋଲି ମୁଁ କାହିଁ ଆଶା ରଖୁନି, କାହିଁକି ନା ଏତେ ବାଟରୁ ଚାଲି ଚାଲି ଆସିଲାଣି, ପ୍ରବଳ ଭୋକ ହେଲାଣି। ଆଉ ଯଦି ଆପଣ ପାରନ୍ତେ ମୁଠେ ପଖାଳ ମୋ ପାଇଁ ଯୋଗାଡ଼ କରିଦିଅନ୍ତେ, ସେଇଥିରେ ବହୁତ ଆନନ୍ଦ ଲାଗନ୍ତା। ମାଲ ଇଏ ତ ଗରିବ ଘରର ପୁଅ, ମାଛ ମାଂସରୁ କଣ ପାଇବେ? ଆଜ୍ଞା ରାଧାନାଥ କହିଲେ, ଏଇ ଗୋଟେ କଥା, ଆପଣ ଏଡେ ବଡ କବି, ମୋ ଘରକୁ ଆସିଛନ୍ତି, ପୁଣି ପଖାଳ ଖାଇବେ ବୋଲି କହୁଛନ୍ତି, ପଖାଳ ମୁଠେ ମୁଁ ଯୋଗାଡ଼ କରିପାରିବିନି? କହିଲେ, ପଦ୍ମା, ମେହର କହୁଛନ୍ତି ପଖାଳ ଖାଇବେ।
ଆଜ୍ଞା, ମୁଁ ଯୋଗାଡ଼ କରି ଦଉଛି।
ମାଲୁ ପୁଣି ମେହର କହିଦେଲେ ପଖାଳ କରିବ ଯେ ତା ସାଙ୍ଗେ ଗୋଟେ ଶାଗ ଭଜା କରିବ। ଆଜ୍ଞା ପଖାଳ ହେଇ ଯୋଗାଡ଼ ହେଇଗଲା। ରାଧାନାଥ ବସିଲେ ଖାଇବା ପାଇଁ, ମେହେର ବସିଲେ ଖାଇବା ପାଇଁ, ଦୁଇ ବନ୍ଧୁ ବସି ଖାଉଛନ୍ତି। ଆଜ୍ଞା ଥରେ ଦିଥର ଖାଇସାରିବା ପରେ ମେହେର କହିଲେ, ଆଉ ଗୋଟେ କଥା କହିବି ଆଜ୍ଞା? ନା କଣ? ନା ପଖାଳ ଭାତକୁ ଶାଗ ଭଜା ଭାରି ଭାରି ସୁଆଦ, ଆଉ ତା ସାଙ୍ଗକୁ ଯଦି ଆଉ ଗୋଟେ ଜିନିଷ ହେଇଯାନ୍ତା ଆଉ ଟିକେ ଭଲ ଲାଗନ୍ତା। କଣ ଆଜ୍ଞା? କହିଲେ ଦିଟା କଞ୍ଚା ଲଙ୍କା ମିଳନ୍ତା।
ଏ ବାପା, ବୁଢା ଖାଇବା।
ପଦ୍ମା ଦୌଡ଼ି ଗଲା, ଦିଟା ଏଡିକି ଏଡିକି ଛୋଟ ଲଙ୍କା ଆଣି ମେହେରଙ୍କ ଥାଳିରେ ଦେଇଦେଲେ। ମେହେର କହିଲା, ଆରେ ହେ, ବଡ ଘର କଥା, ଲଙ୍କା ଦିଟା ମାଗିଲି ଯେ ଏଡିକି ଏଡିକି ଦିଟା ଲଙ୍କା ଆଣି ଦଉଛନ୍ତି, ଛାଡ, ଥର ତ ମାଗି ସାରିଲେଣି, ଆଉ କଣ ମାଗିବି କି? କହିଲେ ଏଡିକି ଏଡିକିରେ ଚଳେଇଦବା। ଆଜ୍ଞା ଥରେ ପଖାଳ ପାଟିକି ନେଇ ଶାଗ ଭଜା ଖାଇସାରିବା ପରେ କଞ୍ଚା ଲଙ୍କାଟାକୁ ମୂଳରୁ ଧରି ଚୋବାଇ ଦେଲା। ମାଲୋ ପାଟି ପଡିଲା ଯେ ଏମିତି ପଡିଲା, ଇଏ ଶାଗ ବାଟରେ ଶାଗ ଥୁଆ ହେଇଛି, ମେଟ ତାପରେ ତାପରେ ଖାଲି ପଖାଳ ଖାଇ ଚାଲିଛନ୍ତି।
ଚାଲିଛି।
ଇଏ କଥା ଦେଖି ହସିଲେ ରାଧାନାଥ ରାव। କହିଲେ, ଆଜ୍ଞା ଆପଣ ଏଡେ ବଡ କବି, ମୋ ଘରେ ପଖାଳ ଭାତ ଖାଇଲେ, ଶାଗ ଭଜା ଖାଇଲେ, ଆଉ ଏ ଯୋଉ କଞ୍ଚା ଲଙ୍କା ଖାଇସାରିବା ପରେ ଯୋଉ ଘଟଣାଟା ଏଠି ଘଟିଲା, ଆପଣ ତ କବି, ଟିକେ କବିତା ଆକାରରେ ଲେଖିଲେ ହୁଅନ୍ତାନି? ମେହେର କହିଲେ, ଆଜ୍ଞା ମୁଁ ତ ଖାଉଛି ଅଇଁଠା, ତ କେମିତି କବିତା ଲେଖିବି? ଦେଖନ୍ତୁ ଆଜ୍ଞା, କବି ଜୀବନ, କଳାକାର ଜୀବନ କଣ। ଖାଇ ବସିଥିବେ, କବିତା ମନ ପଡିଲା।
ଅଧା ଖାଇବାରୁ ଉଠି ଯାଇକିରି ହାତ ଧୋଇ କବିତା ଲେଖିବେ। ଶୋଇବାକୁ ଯାଉଛନ୍ତି, କବିତା ମନେ ପଡିଲା, ଉଠି ଆସିକିରି ମାନେ କବିତା ଲେଖିବେ। ଗାଧେଇ ବାହାରିଲାଣି, କବିତା ମନେ ପଡିଲା, ଉଠି ଆସିକିରି କବିତା ଲେଖିବେ। କବି ମାନଙ୍କର ଜୀବନଟା ଆଜ୍ଞା ଏଇଆ। ମେହେର କହିଲେ, ଆଜ୍ଞା ମୁଁ ତ ଅଇଁଠା ହାତ, କେମିତି ଲେଖିବି? ନା ଆଜ୍ଞା, କିଛି ଭାବନ୍ତୁନି, ଆପଣ ଡାକି ଦିଅନ୍ତୁ, ମୋ ସ୍ତ୍ରୀ ପଦ୍ମା ଲେଖିଦେବେ। ତାହେଲେ ମେହେର ଗୋଟେ କବିତା କହିଲେ। କଣ ସେ କବିତା ଆଜ୍ଞା? କହିଲେ, ଭୋଜନେ ଭୋଜନେ ହୁଏ ଦରକାର, ଶାଳୀ ଗାଳି ମିଠା ଲାଗେ ଯେ ପ୍ରକାର। କହିଲେ, ଭୋଜନେ ଭୋଜନେ ହୁଏ ଦରକାର, ଭୋଜନେ ପଖାଳ ଭାତକୁ ଶାଗ ଭଜା, ପୁଣି ଗୋଟେ ଭୋଜନେ ଦରକାର ପଡିଲା କଞ୍ଚା ଲଙ୍କା, ଆଉ ତାକୁ ଖାଇଦବା ପରେ କେମିତି ଲାଗିଲା ନା ଶାଳୀ ଗାଳି ମିଠା ଲାଗେ ଯେ ପ୍ରକାର। ବାବୁ ମାନଙ୍କର ଅନେକ ଆଜ୍ଞା ସାନ ଶାଳୀ ଥିବେ। ସାନ ଶାଳୀ ମାନେ କଥା କଥାରେ ଆଜ୍ଞା ଭେଣେଇ ମାନଙ୍କ ସହିତ ଅନେକ ଥଟ୍ଟା ମଜାରେ ବିଭିନ୍ନ ପ୍ରକାର କଥା କହିଦିଅନ୍ତି, କଟୁ କଥା। ଶାଳୀଙ୍କର ସାନ ଶାଳୀର କଥାଟା ଆଜ୍ଞା ଛାତିକୁ କଷ୍ଟ ଦେଉଥିଲେ ବି ଆପଣ କିଛି ଆଜ୍ଞା କହିପାରିବେ? ନିହାତି ମୋର ହସ ଥିବ ନା ନାଇଁ? ସେଇପରି କାହିଁକି ଏତେ ବାଟ ଗଲି ଆଜ୍ଞା? ନା ପ୍ରେମର ଉପହାର କଳଙ୍କିତ ହେଲେ ବି, କଷ୍ଟଦାୟକ ହେଲେ ବି ପ୍ରେମିକ ମାନଙ୍କ ମନକୁ ସୁଖ ଦେଇଥାଏ। ତାହେଲେ ଆଜ୍ଞା ରାଜା ବେଣୁଙ୍କର କୀର୍ତ୍ତିଚନ୍ଦ୍ର ବା ଆକାଶରେ ଚନ୍ଦ୍ର ରୂପରେ ଶୋଭା ପାଉଥିଲା। ତାହେଲେ ଏଇଠି ରଘୁବଂଶ କାବ୍ୟ କବି ହେଲେ କାଳିଦାସ। କଣ କହିଲେ? ପ୍ରଜାନାଙ୍ଗ ବିନୟ ଧ୍ୟାନ ରକ୍ଷଣାତ ଭରଣାଦପି ସପିତା ପିତରଂ ତାସାଂ ଜନ୍ମ କେବଳ ହେତବେ। ପ୍ରଜାମାନଙ୍କୁ ପୁତ୍ରବତ ଲାଳନ ପାଳନ କରୁଥିଲେ ରାଜା ବେଣୁ। ଅନେକ ଧନ ସମ୍ପଦର ଅଧିକାରୀ ଥିଲେ ରାଜା ବେଣୁ। ଧର୍ମପରାୟଣ, ନ୍ୟାୟବନ୍ତ, ସତ୍ୟପରାୟଣ ରାଜା ଥିଲେ ବେଣୁ। ଆଜ୍ଞା, ରାଜାଙ୍କର ସବୁ ଅଛି, କିନ୍ତୁ ରାଜାଙ୍କର ଆଜ୍ଞା ଦୁଃଖ ଥିଲା। କଣ ସେ ଦୁଃଖ? ଖାଲି ରାଜା ନୁହନ୍ତି ଆଜ୍ଞା, କବି ଉଦୟନ କହିଲେ, ଏ ସଂସାର ଭିତରେ ମାଲ କେହି ବି ଷୋଳଣା ସୁଖରେ ନାହାନ୍ତି। ତେଣୁ କବି ହେଲେ ଉଦୟନ। କଣ କହିଲେ? କହିଲେ, ବିଚିତ୍ର କର୍ମା ବିଚିତ୍ର ବ୍ୟବହାର, ଆରେ ଜନ୍ମ ଦେଇଛି ବିଶ୍ୱ ଯେତେ ନର, ଇଏ ସମ୍ପୂର୍ଣ୍ଣ ସୁଖ ଢାଳି ନାହିଁ କାରେ, ଇଏ ବିଷମ ଚନ୍ଦ୍ରୋଦୟ ଅନ୍ଧକାର ଯେ ହେଉ ଯେତେ ବଡ଼, ହେଉ ଯେତେ ବଡ଼, ହେଉ ଯେତେ ବଡ଼, ଯା କିଏ ବାଲଙ୍ଘେ ଦୋଷ। କବି ହେଲେ ଉଦୟନ। ଉଦୟନ କହିଲେ, ଏ ସଂସାର ଭିତରେ ଯେଡ଼େ ବଡ଼ ଧନୀ ହଉ, ଯେଡ଼େ ବଡ଼ ଜ୍ଞାନୀ ହଉ, ଯେଡ଼େ ବଡ଼ ମାନି ହଉ, ମାଲ ଦୁର୍ଦ୍ଦଶା ରୂପକ ଗଡ଼କୁ କିଏ କେବେ ଟପି ପାରିନି କି ପାରିବନି। ରାଜା ଯେଡ଼େ ବଡ଼ ଧନୀ ହେଲେ କଣ ହବ, ଯେତେ ଧର୍ମପରାୟଣ ହେଲେ କଣ ହବ, ରାଜାଙ୍କର ବି ଗୋଟିଏ ଦୁଃଖ ଥିଲା ଆଜ୍ଞା। କଣ ସେ ଦୁଃଖ? ଦାତା ଜୀବନ ଶୂନ୍ୟ, ଦିଗ ଶୂନ୍ୟ ନ ବାନ୍ଧବ, ଅପୁତ୍ରିକ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ରାଜାଙ୍କର ସବୁ ଅଛି ଆଜ୍ଞା, ରାଜାଙ୍କର ଗୋଟିଏ ଅଭାବ। କଣ? କବି କହିଲେ, ଅଦାତା ଜୀବନ ଶୂନ୍ୟ। ନାଇଁ କି? ଯେତେ ଜୀବନରେ ଧନ ସମ୍ପଦ ରୋଜଗାର କଲେ କଣ ହବ, ଯଦି ଭଗବାନଙ୍କ ପିଛରେ ଦୁଃଖୀ ରଙ୍କୀଙ୍କ ପାଖରେ କିଛି ଦାନ ଧ୍ୟାନ ନ କରିବେ, ସେ ଧନ ସମ୍ପଦର କିଛି ମୂଲ୍ୟ ରହେନି। ଆଉ ଦିଗ ଶୂନ୍ୟ ନ ବାନ୍ଧବ। ମନେ କରନ୍ତୁ ବାବୁ ଜଣକ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି ବା ବୈବାହିକ କାର୍ଯ୍ୟକ୍ରମ ହଉଛି, ଆପଣମାନଙ୍କର ବନ୍ଧୁବାନ୍ଧବ ନିଶ୍ଚିତ ଭାବରେ ଆସିବେ। ବିବାହ କାର୍ଯ୍ୟଟି ହଉଛି, ଆପଣଙ୍କର ବନ୍ଧୁବାନ୍ଧବ ଅଭିମାନବଶତଃ କିଏ ଆସିନାହାନ୍ତି, ଆପଣମାନେ କଣ କହିବେ? ନା ପଶ୍ଚିମ ଦିଗରେ ହଉଛି ମୋ ମାମୁଁ ଘର, କେହି ଆସିନାହାନ୍ତି। ପୂର୍ବ ଦିଗରେ ହଉଛି ମୋ ଶ୍ୱଶୁର ଘର, କେହି ଆସିନାହାନ୍ତି। ଆଉ ଇଏ ଉତ୍ତର ଦିଗରେ ମୋ ଭଉଣୀ ଘର, କେହି ଆସିନାହାନ୍ତି। ମାନେ ଦିଗ ଶୂନ୍ୟ ନ ବାନ୍ଧବ।
ଯଦି ବନ୍ଧୁବାନ୍ଧବ ନ ଆସିଲା, ଚତୁର୍ଦିଗଟା ହଉଛି ଶୂନ୍ୟମୟ। ସେହିପରି ଅପୁତ୍ରିକ ଗୃହ ଶୂନ୍ୟ। ଯାହା ଘରେ ଯେତେ ଧନ ସମ୍ପଦ ଥିଲେ କଣ ହବ ଆଜ୍ଞା ମଉସା, ଯଦି ସନ୍ତାନଟିଏ ନାହିଁ।
ଦର୍ଶକ ବନ୍ଧୁ, ଆମର ଏଇ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ପାଲାର ବିଭିନ୍ନ ସଙ୍ଗୀତ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆହୁରି କାର୍ଯ୍ୟକ୍ରମଟିକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କ ମତାମତ ନିତ୍ୟାନ୍ତ କାମ୍ୟ ରହୁଛି। ନମସ୍କାର।